ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଡେଟ୍ ହେଉଛି 22 December, Thursday.
Hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ପିଲାମାନଙ୍କୁ ଉଠେଇବା। ପିଲାମାନଙ୍କ ସ୍କୁଲ ଅଛି, କାଲି ଅଛି ଆନୁଆଲ୍ ଡେ ସ୍କୁଲର। ତା ପୂର୍ବରୁ ଆପଣଙ୍କୁ ଦେଖାଉଛି ସକାଳୁ ସକାଳୁ କେତେ ଅନ୍ଧାର ଅଛି ବାହାରେ। ଦେଖନ୍ତୁ ଏମାନେ କ'ଣ କରୁଛନ୍ତି ସବୁ। ଆମ ମର୍ଣ୍ଣିଂ ହେବା ପୂର୍ବରୁ ଏମାନଙ୍କ ମର୍ଣ୍ଣିଂ ଫାଷ୍ଟ ହେଇଯାଉଛି। ବାହାର ସୁଇଚ୍ଟା ଅନ୍ କରିବା ଲାଇଟ୍ର, କାହିଁକିନା ବାହାରେ ତ ଅନ୍ଧାର ଏବେ ବି ଅଛି। ଦେଖନ୍ତୁ, ଏଥିରେ ଟିକେ ଫୋନ୍ରେ ଟିକେ ଲାଇଟିଂ ଦେଖାହେଉଛି ଆହୁରି, କିନ୍ତୁ ବାହାରେ ଏବେ ବହୁତ ଅନ୍ଧାର। ରିଏଲରେ ତ ଅନ୍ଧାର ଦେଖାହେଉଛି, କିନ୍ତୁ ଫୋନ୍ରେ ଟିକେ ଲାଇଟିଂ ଦେଖାହେଉଛି।
ଆକ୍ଚୁଆଲି ଏବେ ଟାଇମ୍ ହେଇଛି 6:20। ତ ଏ ଟାଇମ୍ରେ ବହୁତ ଲୋକ ମର୍ଣ୍ଣିଂ ୱାକ୍। ମୋର ତ ଏବେ ପିଲାମାନେ ଯାଉଛନ୍ତି ସ୍କୁଲକୁ, ସେଥିପାଇଁ ସେମାନେ 7ଟା, 6:50, 7 ଓ କ୍ଲକ୍ରେ ବାହାରିବେ ଦୁଇ ଜଣ ଯାକ। ତ 7:10 ଭିତରେ ବସ୍ ଆସିଯାଏ। ଆଉ ଏଠି 6:50, 7, 6:45 ଭିତରେ ହିଁ ଆଲୁଅ ଟିକେ ଟିକେ ହେଇଥାଏ। ଆଉ ଏବେ ତ ପୁରା ଅନ୍ଧାର ଅଛି। ଏଥିରେ ଦେଖାଯାଉଛି ସେ ଖାଲି ଟିକେ ଆଲୁଅ ଟାଇପ୍ର, କିନ୍ତୁ ରିଏଲରେ ବହୁତ ଅନ୍ଧାର ଅଛି ଏବେ।
ମ୍ୟାମ୍ କହିଛନ୍ତି ପ୍ରାକ୍ଟିସ୍ ରାଉଣ୍ଡ ବେଟା ସାଇ।
ରହିବନି କଣ ପାଇଁ କି ମୋ ଡାନ୍ସରେ ନାହାନ୍ତି।
ଆଚ୍ଛା, ଓକେ, ଗୁଡ୍। ମମନୁ, Come, come.
କହୁଛି।
Okay.
AC on କର।
AC on କର।
ଫ୍ୟାନ୍।
ମମନୁ, କମ୍।
ଧୋଇଦେ ଗ୍ଲାସଟା, ବେସିନରେ ଧୋଇଦେ।
2 ଘଣ୍ଟା अलग से ରହିବ ନା।
ଦୁଇଟା ଅମୁଲ କୁଲ ନେଇକି ଯାଇଥିବୁ ହେଲା, ଟିକେ ଜଲ୍ଦି ରେଡ଼ି ହେଇକି। ଟାଇମ୍ ତ ହେଇସାରିଲାଣି। ଚେୟାର ଅପଲୋଡ଼ କରିଦେ ଯା ଫଟାଫଟ ରେଡ଼ି। କୋଉଠି ଅଛି ଖୋଜେ, ତାର ଥିବ ବୋଲେ ପିନ୍ଧିକି ଯା। ହୁଁ, ଆଉ ଗୋଟେ ଥିବ ଦେଖେ। ଏଠି ଅଛି।
ପିଲାମାନଙ୍କର ନା ଏଇଟା ଗୋଟେ ବହୁତ ମୋତେ ଭଲ ଲାଗୁଛି ଏବେ କି କେତେ ରାତିରେ ଆପଣ ତାଙ୍କଠୁ 2ଟା ରାତିରେ, 3ଟା ରାତିରେ, ଯେତେବେଳେ ଆପଣ ସେମାନେ ଶୋଇଥିବା ଟାଇମ୍ରେ ଆପଣ ଯେତେବେଳେ ଡାକୁଛନ୍ତି ଡାକନ୍ତୁ। ମର୍ଣ୍ଣିଂରେ ସ୍କୁଲ ଯିବୁନି କେବେ, ମାନେ ସ୍କୁଲ ଯିବା ପାଇଁ ଆଜି ଯାଏଁ ବିରକ୍ତ କରିବା, ଆମେ ଯିବୁନୁ କହିବା, କାନ୍ଦିବା କି ଗୋଟେ ଥରରୁ 10 ଥର ଏମିତି ହଲେଇ ହଲେଇ ଡାକିବା, ମାନେ ପାଟି କରିକି ଡାକିବା, ସେମିତି କିଛି ନାହିଁ। ଦୁଇ ଜଣ ଯାକ ଗୋଟେ ଥର ଆପଣ କହିଦିଅନ୍ତୁ କି ସ୍କୁଲ ଟାଇମ୍ ହେଇଗଲାଣି, ଉଠି ପଡ଼, ତ ସାଙ୍ଗେ ସାଙ୍ଗେ। ତ ଆଜି ସାଇ ସେଇଟା କହୁଥିଲା କି କାଲି ଆନୁଆଲ୍ ଡେ ଅଛି, ତ ସିଏ ଡ୍ୟାନ୍ସରେ କିଛି ପାର୍ଟିସିପେଟ୍ କରିନି, ସିଏ ଫୁଟବଲ୍ ଆଉ ରେସ୍ରେ। ତ ସେଇଥିପାଇଁ ଟିଚର୍ କହିଛନ୍ତି ଏଇ ଯେଉଁମାନେ ଡ୍ୟାନ୍ସ ଆଉ ସିଙ୍ଗିଂ କରିନାହାନ୍ତି ସେମାନଙ୍କୁ ଆଜି ଆସିବା କିଛି ଦରକାର ନାହିଁ। ନିଜ ଉପରେ ଇଚ୍ଛା, ଯାଇପାରିବେ ନ ବି ଯାଇପାରିବେ। ତ ଝିଅ ଆସିଲା ବେଳେ ଲେଟ୍ ହେବ, ସେ ବିଷୟରେ ସେ କହୁଛି, ମାମା ଆଜି ମୋର ବହୁତ ଲେଟ୍ ହେବ। ଦେଖାଯାଉ, କାଲି ତ ଫୋନ୍ କରିକି କହିଦେଇଥିଲେ କି ନାଇଁ, ସେଇ ଲେଟ୍ରେ କହିଥିଲେ, କିନ୍ତୁ ସ୍କୁଲରୁ ପୁଣି ଫୋନ୍ ଆସିଥିଲା କି ନାଇଁ, 12:30ରେ ପିଲାମାନେ ଘରକୁ ପଳେଇବେ। ତ ଆଜି ଦେଖାଯାଉ କ'ଣ ସ୍କୁଲରୁ ଫୋନ୍ ଆସୁଛି କି 2ଟାରେ ଛାଡ଼ିବେ କି 4ଟାରେ ଛାଡ଼ିବେ। ତ ଏଇ ଆନୁଆଲ୍ ଡେ ପାଇଁ ବର୍ଷରେ ଥରଟେ ଏମିତି ସ୍କୁଲର ଟିକେ ଅପ୍ ଆଣ୍ଡ ଡାଉନ୍ ହୁଏ। ଫୁଲବାଲା ଆଣିକି ଫୁଲ ଦେଇଦେଇଛି ଏଠି। ଏବେ ହଜବେଣ୍ଡ ବାହାରିବେ ଅଫିସ୍ ଯିବା ପାଇଁ, ତ ତାଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ଦୁଇଟା ଯାକ ବନେଇବାକୁ ପଡ଼ିବ। ସେ ଲଞ୍ଚ ନେଇକି ଯାଆନ୍ତି। ଅଫିସରେ କ୍ୟାଣ୍ଟିନ୍ ଥାଏ, କିନ୍ତୁ ଅଫିସରେ ଖାଆନ୍ତିନି, ଲଞ୍ଚ ନେଇକି ଯାଆନ୍ତି। ତ ଜଲ୍ଦି ଜଲ୍ଦି ଲଞ୍ଚ ବନେଇକି ତାଙ୍କ ପାଇଁ ରେଡ଼ି କରିବାକୁ ପଡ଼ିବ। ଏଠି ଏବେ ଭାରତୀ ପଳେଇ ଆସିଲାଣି। ମୁଁ ଜଷ୍ଟ ହଜବେଣ୍ଡ ବାହାରିଲେ, ମୁଁ ଯାଇକି ଆସିଲି ତଳକୁ ଟିକେ। ଭାରତୀ ପଳେଇ ଆସିଲାଣି। ସାଇ ଅଛି ଘରେ ଆଜି। ମୁଁ ସେଇଠୁ ଜିନିଷପତ୍ର କ'ଣ ଟିକେ ଉଠେଇ ଦେଉଛି, ସେ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିବ, ତାପରେ ସାଇ ବ୍ରେକଫାଷ୍ଟ କରିବ। ମୁଁ ସେତିକି ଭିତରେ ଘର ବି ଟିକେ କ୍ଲିନ୍ କରିଦେବି। ଏଇଟା ତ ସବୁ ହାଉସ୍ ୱାଇଫ୍ ମାନଙ୍କର ଫାଷ୍ଟ କାମ କି ପିଲାଙ୍କ କଥା, ହଜବେଣ୍ଡଙ୍କ କଥା, ଘର କଥା ସବୁ ବୁଝିବେ। ତ ସେମ୍ ଚାଲିଛି ଏବେ ସବୁ କାମ। ମୁଁ ଏଠି ଟିକେ ଖ୍ରୀଷ୍ଟମାସର ଟିକେ ଡେକୋରେସନ୍ ବି ରେଡ଼ି କରିଛି। ଜଷ୍ଟ ଟିକେ ସୋଫାଟା ଖାଲି ଏବେ ସାଇଜ୍ କରିଛି, ଆଉ ଟିକେ କିଛି କରିବାର ଅଛି। ମୁଁ ଆପଣଙ୍କୁ ଦେଖେଇବି ଆଗକୁ କ'ଣ କରୁଛି। ଏଠି ସାଇ ଶୋଇକି ଟିକେ କାର୍ଟୁନ୍ ଦେଖିବା ଷ୍ଟାର୍ଟ କରିଦେଲାଣି। ସେ ବ୍ରେକଫାଷ୍ଟ କରିସାରିଲା ପରେ ସେ ତା'ର ପଢ଼ାପଢ଼ି କରିବା ପାଇଁ ବସିବ। ଆଉ ଏଠି ଭାରତୀ କହୁଛି ତୁମେ ଗ୍ୟାସ୍ ପୋଛିଦିଅ। ଆକ୍ଚୁଆଲି ମୁଁ ଆଉ କିଏ ଡଷ୍ଟିଂ କରନ୍ତିନି, କଲେ ମୋତେ ପସନ୍ଦ ବି ହୁଏନି। ଏଠି ଭାରତୀ କହୁଛି କି ଦିଦି, ମୋତେ ଟିକେ ଟାଇମ୍ ଚେଞ୍ଜ କରିବାର ଅଛି, ଆଉ ଜଣେ କହୁଛନ୍ତି ମୋତେ ସେ 9ଟା ଏମିତିରେ ବାହାରକୁ ଯାଆନ୍ତି। ମୋତେ ତ ଜଣାପଡ଼ୁନି ସେ ବାହାରକୁ କୁଆଡ଼େ ଯାଉଛନ୍ତି, କିନ୍ତୁ ମୋତେ କହୁଛନ୍ତି ଜଲ୍ଦି ଟିକେ ଆସେ, ତ ମୁଁ ତୁମ କାମ ଟିକେ ଲେଟ୍ରେ ଆସିବି କି। ତ ମୁଁ ତାକୁ କହୁଥିଲି ନାଇଁ ତୁ, ଇଏ ଆକ୍ଚୁଆଲି 7:30, 7:45, 8ଟାରେ ପଳେଇ ଆସେ। ତ ଏବେ କିଛି ଦିନ ହେଲା ଥଣ୍ଡା ପାଇଁ ଟିକେ ତା ଦେହ ବି ଭଲ ନଥିଲା, ତ ମୁଁ କହୁଥିଲି ହଉ ଠିକ୍ ଅଛି, 8:30 ସୁଦ୍ଧା ପଳେଇ ଆସତା। ତ ଆଉ କିଏ ତାକୁ ଡାକୁଛନ୍ତି, ତ ଏମାନଙ୍କର ତ ଏମିତି ହେଇଥାଉଛି। କିନ୍ତୁ ମୁଁ ତାକୁ କହିଲି ନାଇଁ, ମୋତେ ସେଇ 7:30 8ଟା ଟାଇମ୍ ହିଁ ଠିକ୍ ଲାଗୁଛି, ତ ଆଉ କାହାର ଏକ୍ସଚେଞ୍ଜ କରିଦେ। ତ ଆଉ କେଉଁଟା କହୁଛୁ କହ, ଚଳିବ, କିନ୍ତୁ ମର୍ଣ୍ଣିଂ କାମଟା ଚେଞ୍ଜ କରିନି ମୋର। ମୁଁ ଏବେ ଟିକେ ଝିଅର ରୁମ୍କୁ ପଳେଇ ଆସିଲି। ଝିଅର ରୁମ୍ଟା ଟିକେ ସାଇଜ୍ କରିଦେବି। ତାକୁ ଟିକେ ଟାଇମ୍ ମିଳୁନି, ସେ ନିଜେ ହିଁ ସବୁ କରିଦିଏ। ରାତିରେ ଝାଡ଼ିକି ହିଁ ଶୁଏ। ତା'ର ବୁକ୍ସ, ତା'ର ବେଡ଼୍ ବି ସକାଳୁ ସେ ଉଠିଲା ପରେ। କିନ୍ତୁ ଆଜି ତ ସାଇ ଶୋଇଥିଲା ଯେହେତୁ, ସେଥିପାଇଁ ସେ କରିନି। ମୋତେ ଡଷ୍ଟିଂ ମୁଁ କରେ, କିନ୍ତୁ ସେ ନିଜ ଜିନିଷ ନିଜେ ସାଇଜ୍ରେ ରଖିଦିଏ। ସେଇଟା ଡେଲି ଡେଲି ମୋତେ ଦେଖେନି, ମୁଁ ଥରେ ୱିକ୍ରେ ଦେଖିଦେଲେ କ୍ଲିନ୍ ହେଇଯାଏ। ପିଲାମାନଙ୍କର ତ ଏମିତି ଛୋଟିଆ ଛୋଟିଆ ସବୁ କାର୍ଟୁନ୍, ଆଉ ଏବେ ଖ୍ରୀଷ୍ଟମାସ ଆସୁଛି ତ ଏସବୁ ଜିନିଷ ମିଳିବ। ରୁମ୍ରେ ସବୁ ଛୋଟ ଛୋଟ ଟୟ ସବୁ ମିଳୁଛି। ଆଉ ସାଇର ଏ ଗୋଟେ ହେବିଟ୍ ଅଛି, ସେ ରାତିରେ ଶୋଇଲା ବେଳେ କ'ଣ ବି ଗୋଟେ ଟଏସ୍ ଧରିକି ଶୋଇଥିବ। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଥିଲି। ରୁମ୍ କ୍ଲିନ୍ ହେଇଗଲା। ଝିଅର ଷ୍ଟଡି ଟେବଲ୍ ରେଡ଼ି। ଏଠି ହେଇଗଲା ତାର ବେଡ଼୍। ଏବେ ଆମେ ପକେଇଦେବା ତାର। ଝିଅ ଏସବୁ ନିଜେ ବନେଇଛି ଡ୍ରଇଂ ଗୁଡ଼ାକ। ଏଠି ମୁଁ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ଆଉ ଆଜି ଲଞ୍ଚରେ ସିମ୍ପଲ୍ ଜିରା ରାଇସ୍ ଆଉ ସୋୟାବିନ୍ ଆଳୁ କରି, ଦହି। ଆଉ ସକାଳେ ହଜବେଣ୍ଡଙ୍କ ପାଇଁ ବନେଇଥିଲି ଝୁଡ଼ୁଙ୍ଗ ଆଳୁ ଭଜା, ତ ଭଜା ଟିକେ ଅଛି। ଆଉ ପିଲାମାନଙ୍କ ପାଇଁ କ'ଣ ବି ଗୋଟେ ଝିଅର ଗ୍ରେଭି, ଭଜା, ଆପଣ ଯାହା ଦେଉଛନ୍ତି ଦିଅନ୍ତୁ, କିଛି ଅବଜେକ୍ସନ୍ ନାହିଁ। ପିଲାମାନେ ଯାହା ବି ଦେଉଛନ୍ତି, ରୁଟି, ଭଜା, ଯେଉଁଟା ଦେଉଛନ୍ତି ଦିଅନ୍ତୁ। ହଁ, ସନ୍ତୁଳା, ଘାଣ୍ଟ ତରକାରୀ ଏସବୁ ଖାଆନ୍ତିନି, କିନ୍ତୁ ଖୁଆଇଦେଲେ ସେଇଟା ବି ଜାଣିପାରନ୍ତିନି। ତ ଚାଲନ୍ତୁ।